ଓମ୍ ବ୍ରହ୍ମାନନ୍ଦं ପରମ ସୁଖଦं କେବଳ ଜ୍ଞାନମୂର୍ତ୍ତି। ଦ୍ୱନ୍ଦ୍ୱାତୀतं ଗଗନ ସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्।
ଏକಂ ନିତ୍ୟଂ ବିମଳମଚଳଂ ସର୍ବଧି ସାକ୍ଷୀଭୂତଂ। ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ। ଚୈତନ୍ୟ କହିଲେ ରେ ବାଇଆ ମନ ରେ, ଚୈତନ୍ୟ କହିଲେ ରେ ବାଇଆ ମନ ରେ ପାଗଳା ମନ, ଏ ସଂସାରରେ ପିତାମାତା କହିଲେ କଣ ବୁଝିଲୁ ରେ ବାବୁ? ଲେଖିଲେ, ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପ, ପ୍ରୀତରି ପ୍ରୀତି ମାପନେ ପ୍ରିୟନ୍ତେ ସର୍ବଦେବତା। ବାବୁରେ, ପିତା ହେବା ତୋର ପରମ ଧର୍ମ ଏବଂ ପିତା ଶାନ୍ତି ହେଲେ ସର୍ବଦେବା ଦେବୀ ଶାନ୍ତି। ଏଣୁ ବାପା କହିଲେ କଣ ବୁଝିଲୁ, ମା କହିଲେ କଣ ବୁଝିଲୁ ରେ ବାବୁ? ଏଠାରେ ଛବିଳ ମଧୁବର୍ଣ୍ଣବୋଧରେ ମଧୁବାବୁ କହିଛନ୍ତି ଯେ ପିତା ମାତା ଠାରୁ ବଡ କେ ଦେବତା ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାଗା ଏକା ସିନା ବିପଦ ତରିବା ପାଇଁ। ବାବୁରେ, ପିତାମାତା ସବୁଠାରୁ ବଡ ଦେବାଦେବୀ। ଏଣୁ ପିତାମାତା ପାଖରେ କଣ ଜାଣିଛୁ? ପିତାମାତା ହେଉଛନ୍ତି ଜଣେ ଜଣେ ଭୂତ, ମାନେ ପଞ୍ଚଭୂତରେ ତିଆରି। କିପରି ଏଠାରେ ଅନୁଗୁଳ କଲେଜର ପ୍ରଫେସର ବାସୁଦେବ କର ଶର୍ମା କହିଛନ୍ତି ଯେ ପୃଥ୍ୱୀ ଅପ ତେଜ ବାୟୁ ଆକାଶ, ପଞ୍ଚଭୂତ ଏ ଶରୀର ପ୍ରକାଶ। ବାବୁରେ, ପୃଥ୍ୱୀ ଆପ ତେଜ ବାୟୁ ଏବଂ ଆକାଶ। ପୃଥ୍ୱୀ ହେଲେ ମାଟି, ଆପ ହେଲେ ଜଳ ଏବଂ ଆକାଶ, ଏ ତିନି ଭୂତ ମାଙ୍କ ପାଖରେ ରହିଲେ। ବାପାଙ୍କ ପାଖରେ ଦୁଇ ଭୂତ କିଏ ରହିଲେ ନା ବାୟୁ ଏବଂ ପାଦେ ରହିଲେ ଅଗ୍ନି। ପିତାଙ୍କ ପାଖରେ ଦୁଇ ଭୂତ ରହିଲେ। ଏଣୁ ଆଜିକାଲି କାହାକୁ ବେଶୀ ଭଲ ପାଉଛନ୍ତି ଜାଣିଛୁ ନା ନିଜ ସ୍ତ୍ରୀକୁ? ତାହା ନାହିଁ ରେ ବାବୁ। ଏଠାରେ ପଞ୍ଚଯୋଗା ସୁଖର ସୁଦୀର୍ଣ୍ଣ ପ୍ରତିଭା ଯଶୋବନ୍ତ ଦାସ ପଦେ କହିଛନ୍ତି, ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ, ସେହି ତୋତେ ଖାଉଅଛି କାଳ ରୂପୀ ହରି। ତାହା ନାହିଁ ରେ ବାବୁ। ନାରୀ ମାୟା ବିଷ୍ଣୁଙ୍କ ମୋହିନୀ ମାୟା ସଙ୍ଗେ ସମାନ। ଏଣୁ ଅତି ବଡ଼ି ଜଗନ୍ନାଥ ଦାସ ପଦେ କହିଛନ୍ତି, ନାରୀ ମୋହିନୀ ବିଷ୍ଣୁ ମାୟା, ଅନଦେଶନେ ବିନ୍ଦୁ ଛାୟା, ବିଷୟା ଯାହାର ଲୋଚନ, ହରଇ ଆତ୍ମା ବୁଦ୍ଧି ଜ୍ଞାନ। ବାବୁରେ, ଆମ ପାଖରେ ତ ସମୟ ନାହିଁ। ଆମକୁ 5 ମିନିଟ୍ ସମୟ ଦେଇଥିଲେ, 5 ମିନିଟ୍ ହେଇସାରିଲାନି। ଯେହେତୁ ଟିକେ ଲେଟ୍ ହେଇଗଲା, ତାହେଲେ ପଦେ ଗାଇବା। ଗୋବିଂଶ ଗୋତ୍ରାହନକ ଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି, ଲଙ୍କେଶ ସମ୍ପଯୁକ୍ତ ପାଦେ ପ୍ରୟତ ପରମେଶ୍ୱର। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ବର୍ଗେ, ମାତୃସ୍ଥାନୀୟ ଏବଂ ପିତୃସ୍ଥାନୀୟ ଗୁରୁ ଗୁରୁଜନ ମାନେ। ଗୋବିଂଶ ଗୋତ୍ରା, ଆଜ୍ଞା ଗୋ କହିଲେ ଗୋରୁ, ବିଂଶ ଆଜ୍ଞା ବ ଅକ୍ଷରକୁ ଯୁକ୍ତ କରି ଇ ସ ସହିତ ଯୋଗ କଲେ ହେଲା ଈଶ।
ଗୋ ଈଶ ଆଜ୍ଞା, ଗୋରୁମାନଙ୍କର ଈଶ ହେଲେ କିଏ? ଯେହେକି ଆଜ୍ଞା ବୃଷଭ ଆଜ୍ଞା ଷଣ୍ଢ। ସେଇ ଷଣ୍ଢ ବାହନ ହେଉଛି କାହାର ଆଜ୍ଞା? ଯେହେକି ଦେବଦେବ ମହାଦେବଙ୍କର ବାହନ, ଯାହାଦ୍ୱାରା ଭଗବାନ ଈଶ୍ୱର ଗମନାଗମନ କରନ୍ତି। ଗୋବିଂଶ ଗୋତ୍ରା ନଗଜାତ ହାରି ଆଜ୍ଞା, ନଗ କହିଲେ ପର୍ବତ, ଜାତ କହିଲେ ଜନ୍ମ ହେବା। ପର୍ବତରୁ କିଏ ଜାତ ହୋଇଥିଲେ ନା ମା ପାର୍ବତୀ। ଆଜ୍ଞା, ସେଇ ପାର୍ବତୀଙ୍କର ମନହାରି ହେଲେ କିଏ ଆଜ୍ଞା? ସେଇ ଦେବଦେବ ମହାଦେବ ପାର୍ବତୀଙ୍କର ଚିତ୍ତ ବିନୋଦନ କରନ୍ତି। କୁମାର ତାତ ଶଶିଖଣ୍ଡ ମୌଳି ଆଜ୍ଞା, କୁମାର ହେଲେ କିଏ ଆଜ୍ଞା? କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି କୁମାର। ତାତ କହିଲେ ପିତା ଆଜ୍ଞା, ସେ କାର୍ତ୍ତିକଙ୍କର ପିତା ହେଲେ କିଏ ଆଜ୍ଞା? ସେହି ମହେଶ୍ୱର। ଶଶିଖଣ୍ଡ ମୌଳି ଆଜ୍ଞା, ଶଶି କହିଲେ ଚନ୍ଦ୍ର, ଖଣ୍ଡ କହିଲେ କିଛି ଅଂଶ ଆଜ୍ଞା, ମୌଳି କହିଲେ ମସ୍ତକ ଆଜ୍ଞା। ସେଇ ଦ୍ୱିତୀୟା ତିଥିର ଶଶି ଆଜି ଶିବଙ୍କ ମସ୍ତକ କଣ କରୁଛି ଆଜ୍ଞା? ଶୀତଳ ମର୍ଦନ କରୁଛି। ଲଙ୍କେଶ ସମ୍ପଯୁକ୍ତ ପାଦ ପ୍ରୟତ ଆଜ୍ଞା, ଲଙ୍କା ଯୁକ୍ତ ଈଶ ଆଜ୍ଞା, ଲଙ୍କାର ଈଶ ହେଲେ କିଏ? କି ଦଶମୁଣ୍ଡିଆ ରାବଣ। ସେ ମହେଶ୍ୱରଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ଆଜି ପୂର୍ଣ୍ଣତୟା ମର୍ତ୍ତ୍ୟ ପୁରଜନ ସମାଜରେ ଉପସ୍ଥିତ ହୋଇଥିବା ଆବାଳ ବୃଦ୍ଧ ବନିତା ତଥା ଆମର ଛୋଟ ଛୋଟ କୁନା କୁନି ଭାଇ ଭଉଣୀ ମାନଙ୍କର, ମୋର ମାତୃସ୍ଥାନୀୟ ମା ମାଉସୀ ମାନଙ୍କର, ପିତୃସ୍ଥାନୀୟ ଗୁରୁ ଗୁରୁଜନ ମାନଙ୍କର, ଆସିଥିବା ପଡ଼ୋଶୀ ପଡ଼ୋଶୀ ବନ୍ଧୁବର୍ଗ ମାନଙ୍କର ଏବଂ ଯୁବନେତା ମାନଙ୍କର ଏବଂ ମୋର ଜଜ ମହୋଦୟଙ୍କର, ଏଇ ଜଣ ପାର୍ଟିର କଳାକାର ମାନଙ୍କର, ତତ ସାଙ୍ଗେ ସାଙ୍ଗେ ବାଦ୍ୟ ପରିବେଷଣ କରୁଥିବା ବାଦ୍ୟକାର ମାନଙ୍କର ଏବଂ ସେଇ ସୁମନ ବାବୁଙ୍କର ଆତ୍ମା ସଦ୍ଗତି ହେଉ, ସମସ୍ତଙ୍କର ମଙ୍ଗଳ ବିସ୍ତାର ଲାଭ କରନ୍ତୁ ସେଇ ଶିବ ପାର୍ବତୀ। ବୋଲ ଆନନ୍ଦ କୁମାର ହରି ହରି।
ହ୍ୟାଲୋ, ଧନ୍ୟବାଦ। ଆପଣ ବିଶ୍ରାମ ନିଅନ୍ତୁ। ଆସିବେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ସଂଜୟ ବାଡ଼ିଆ ମହୋଦୟ, ଆଣତ ଗାୟକ।
ହେ ବିଦେ କମଳ ଲୋଚନୀ, ମମ କଣ୍ଠେ ନିବାସାୟ ମା ବାକ୍ୟ ଦେବୀ ନମସ୍ତୁତେ। ହେ ଗଣପତି ଗଜାନନ ମହିମା ତୁର ଗଣାଧିପ ଅପ୍ୟ କଦନ୍ତ ହିରମ୍ବ ଲମ୍ବୋଦର ନମାମି। ନାରାୟଣ ନରସିଂହ ହେ କଂସାରୀ ମଧୁସୂଦନ, ନୀଳଗିରି ନିବାସାୟ ମମ ଦୁଃଖ ବିନାଶନ। ଓ ମହାଦେବ ଶୂଳପାଣି, ହେ ଗିରୀଶ ଚନ୍ଦ୍ରଶେଖର, ପାର୍ବତୀ ମନୋହର, ମମ କଣ୍ଠେ ନିବାସାୟ। ହେ ମା ଦୁର୍ଗା ଦେବୀ କାନ୍ତାୟନୀ ଗୌରୀ ମହିଷାମର୍ଦିନୀ, ଭୈରବୀ ସିଂହ ବାହିନୀ ମା ଶୈଳସୁତା ନମସ୍ତୁତେ। ଦିବାକର ଦୀନନାଥ, ହେ ଦ୍ରୌପଦୀ ଦୁଃଖ ଦଳନ, ଆଦିତ୍ୟ ଭାସ୍କର ରବି ଛାୟାପତି ନମସ୍ତେ। ବାବୁରେ, ସୁଧର୍ମା ସଭାକୁ ବିରାଜମାନ ହୋଇଛେ ବାବୁ, ଛୋଟ ହେଉ ବଡ ହେଉ କଳାକାର ମାତ୍ରକେ ବାବୁରେ ଟିକେ ମୁହଁରେ ପାଉଡର ଦେଇ, ମସ୍ତକରେ ସିନ୍ଦୁର କପାଳ ମାରି, ପାଦରେ ଘୁଙ୍ଗୁର ବାନ୍ଧି ଏ ସୁଧର୍ମା ସଭାକୁ ବିରାଜମାନ ହୋଇଛେ ବାବୁ। ବାବୁରେ, କିଛି ମଙ୍ଗଳାପାଠ କରିବା ବାବୁରେ, ମଙ୍ଗଳାଚରଣ ହେଲେ ପ୍ରଥମେ ହେଉଛି ବାବୁରେ ସତୀପୀଠ ହେଉଛି ଯେଉଁ ଜନତର ବର୍ତ୍ତମାନ ହେଉଛି ଜ୍ଞାନ ହକ ବିଜ୍ଞାନ, ସେ ବିଜ୍ଞାନ ଅନୁସାରେ ଆମେ ଯିବା। ତେଣୁ ଆଜି ସତୀପୀଠରେ ଆରମ୍ଭ ହେଉଛି ଭଗବାନ କୃଷ୍ଣଙ୍କର ଟିକେ ସୂତାର ବିଧାନ କରିବା ବାବୁ। ତେଣୁରେ ମଙ୍ଗଳାଚରଣ ଆସିବ କେମିତି? କେଶବ ପତିତ ଦୁଷ୍ଟା ଇଏ ଦ୍ରୋଣାଚାର୍ଯ୍ୟ ହସମନା, ଇଏ ପାଣ୍ଡବ କୂଳ କ୍ରଦନ୍ତେ, ହେ କେଶବ ହେ କେଶବ। ବାବୁରେ, କେଶବ କହିଲେ ଭଗବାନ କୃଷ୍ଣ, କେଶବ କହିଲେ ଗୋଟିଏ ଶବ। ବାବୁରେ, କେଶବ ପତିତ ଦୁଷ୍ଟା ଦ୍ରୋଣାଚାର୍ଯ୍ୟ ହସମନା। ଦିନେ ଦ୍ରୋଣାଚାର୍ଯ୍ୟ ହସୁଥିଲେ କେଶବର ଶବକୁ ଦେଖି। କେଶବ ଶବଟାକୁ ଦେଖି ଆଜ୍ଞା ଦ୍ରୋଣାଚାର୍ଯ୍ୟ ହସମନା। ପାଣ୍ଡବ କୂଳ କ୍ରୋଦନ୍ତେ, ବୋଲେ ପାଣ୍ଡବ କୂଳ ଆଜ୍ଞା କାନ୍ଦୁଛନ୍ତି। ବୋଲେ ପାଣ୍ଡବ କୂଳ କ୍ରୋଦନ୍ତେ ହେ କେଶବ ହେ କେଶବ। କହିଲେ ତାର ଯୋଉଟା ଶବ ଦେଖିକିରି ପାଣ୍ଡବ କୂଳ କାନ୍ଦୁଛନ୍ତି, କିଏ କୋଉ ଦ୍ରୋଣାଚାର୍ଯ୍ୟ ହସୁଛନ୍ତି? କହିଲେ ହଁ, ଦ୍ରୋଣାଚାର୍ଯ୍ୟ ହସମନା, ପାଣ୍ଡବ କୂଳ କ୍ରୋଦନ୍ତେ ହାଇ କେଶବ ହାଇ କେଶବ। କହିଲେ ବାବୁରେ ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ଜନ, କେଶବ କହିଲେ ଗୋଟିଏ ଶବ। କେଶବ କହିଲେ ଆଜ୍ଞା ଭଗବାନ କୃଷ୍ଣକୁ ବୁଝାଏ କେଶବ। ଗୋଟିଏ ଶବ ସେ ଗଙ୍ଗା ନଦୀରେ ଭାସୁଥିଲା, ତେଣୁ ସେ ଶବକୁ ଦେଖି ଦ୍ରୋଣାଚାର୍ଯ୍ୟ ହସୁଥିଲେ। ଦ୍ରୋଣାଚାର୍ଯ୍ୟ କହିଲେ ଆଜ୍ଞା କାକକୁ ବୁଝାଯିବ ଦ୍ରୋଣାଚାର୍ଯ୍ୟ ହସମନା। ଆଜ୍ଞା ଦ୍ରୋଣ ବୋଲେ ଖଇ ଖି କରି ହସୁଥିଲେ କାହିଁକି? ସେ ଶବଟାରୁ ଥଣ୍ଟଟାରେ ନେଇ ପଳାଏ ପଳାଏ ଖାଇ ସେ ଆକାଶରେ ଉଡ଼ି ଆଜ୍ଞା ସେ ହସୁଥାଏ। ତେଣୁ କେଶବ ପତିତ ଦୁଷ୍ଟା ଦ୍ରୋଣାଚାର୍ଯ୍ୟ ହସମନା ପାଣ୍ଡବ କୂଳ କ୍ରୋଦନ୍ତେ। ବାବୁରେ, ପାଣ୍ଡବ କହିଲେ କିଏ? କୁକୁର ମାନେ ହଉଛନ୍ତି ପାଣ୍ଡବ ତ କହୁଛନ୍ତି।
ସେମାନେ କଣ କରୁଛନ୍ତି? ସେ ତ ଯଦି ନଈ ଭୂଳକୁ ପଶି ପାରୁନାହାନ୍ତି, ସେ ଜଳଟା ଅକାତ କାତ, ସେ ଜଳ ମଧ୍ୟକୁ ନ ପଶି ପାରି ଭୋ ଭୋ ହେଇ କାନ୍ଦୁଛନ୍ତି। ପାଣ୍ଡବ କୂଳ କଦନ୍ତେ ହାଏ କେଶବ ଆହେ ଶବ, ତମେ ଯଦି ଆମ ପାଖକୁ ନିକଟେ ଆସନ୍ତେ ଆମେ ଟିକେ ପଳାଏ ପଳାଏ ଖାଆନ୍ତୁ। ଏହିପରି ମୋର ଗୁରୁ ଗୁରୁ ଭକ୍ତଗଣ ମାନଙ୍କର କବି ଗଣିତ ମାନଙ୍କର ଆଜି ମୋର ଗୁରୁ ଗୁରୁ ମହାକବି ଅଛନ୍ତି ଏଇ ସୁଧର୍ମା ସଭାରେ। ପ୍ରାୟ ସୁଧର୍ମା ସଭାକୁ ଟିକେ ବର୍ଣ୍ଣିତ କରିଦେବା ବାବୁରେ। ହେ କିଛି ତ ଗୁରୁ ମୋର ବଲେ ସେ ପ୍ରଫୁଲ୍ଲ ଜେନା କହି ଶହେ ଗୁରୁ ମୋର ତାଙ୍କ ପାଦେ ନିବେଦନ, ତାଙ୍କ ପାଦେ ନିବେଦନ, ଘେନା କର ମୋ ବେଦନା ଗୁରୁ ପ୍ରଫୁଲ୍ଲ ଜେନା। ଯେତେ ଗୁରୁ ତୁଲେ କୋଟି ସଭା ତଳେ କୋଟି ଯେ ଦଣ୍ଡ ମାନ କି ହୋଇବା ମହାନ ଗୁରୁ ପ୍ରଫୁଲ୍ଲ ଜେନା। ବାବୁରେ, ପିତା ମାତା ମୋ ଠାକୁର, ଶିକ୍ଷା ଗୁରୁ ଦୀକ୍ଷା କର, ସୁଧର୍ମାକୁ ଜୋରେ କର, ସୁଧର୍ମା ସଭାକୁ ମୋର କୋଟି ହୋଇଥାଏ ଗଣା ଗୁରୁ ପ୍ରଫୁଲ୍ଲ ଜେନା। ବାବୁରେ, ଏହିପରି ପ୍ରଭୁ ମୋର ଗୁରୁରୁ ମହାମହାପଣ୍ଡିତ ମାନେ ଏ ସୁଧର୍ମା ସଭାରେ ବସିଥିବାରୁ ଆଜି ମୋର ଗୁରୁ ଗୁରୁଜନ ମାନଙ୍କର କଲ୍ୟାଣ କରିବେ ଭଗବାନ କୃଷ୍ଣ। ମା ରାଧା ସହିତ ମା ହିଙ୍ଗୁଳା ମଙ୍ଗଳା ସହିତ ହୋଇ ଆବିର୍ଭାବ ଅଛନ୍ତି। ଆଜି ମୋର ଗୁରୁ ଗୁରୁ ତୁଲ୍ୟ ମୋର ଜଜ ମହୋଦୟଙ୍କର ମଙ୍ଗଳ କାର୍ଯ୍ୟ ଭ୍ରଷ୍ଟ କରି ଆଜି ମୋର ପିତୃତୁଲ୍ୟ ମାତୃତୁଲ୍ୟ ତଥା ମୋର ଭାଇ ଭଉଣୀ ମାନଙ୍କର ତଥା ମୋର ଆଖପାଖ ପଡ଼ୋଶୀ ବନ୍ଧୁ ମାନଙ୍କର ଆଜି ମୋର ଗର୍ବିତ ହୋଇଥିବା କୁନା କୁନି ଭାଇ ଭଉଣୀ ମାନଙ୍କର ଆଖପାଖ ପଡ଼ୋଶୀ ବନ୍ଧୁ ମାନଙ୍କର ଏ ସୃଷ୍ଟ ହେଇଥିବାରୁ ଏ ଦଣ୍ଡ କଳାକାର ମାନଙ୍କର ସର୍ବ ମଙ୍ଗଳ କରନ୍ତୁ। ବୋଲ କବାର ହରି ହରି।
ହ୍ୟାଲୋ, ଆପଣମାନେ ଯେତେବେଳେ ଆମେ ଘୋଷଣା କରୁଥିଲୁ ପେଣ୍ଟିଂ ରୁମକୁ ବୋଧେ ଆମର ଏ ଭଏସଟା ବୋଧେ ଶୁଭୁନଥିଲା।
ହଁ ସାର୍,
ହେଲା, ଆମେ କହିଛୁ ଯେ ବିଷୟ ଉପରେ ଆମେ ସମୟ ଦେବା।
ସାର୍,
ଏଇଗୁଡାକ ପ୍ରତିଦିନ କରୁଛ ପ୍ରତି ମଞ୍ଚରେ, କେବଳ ଶ୍ଲୋକଟିଏ ଗାଇବ, ସାଙ୍ଗେ ସାଙ୍ଗେ ଯିଏ ଦେବା ଦେବୀ ଆସିବେ ଆଶୀର୍ବାଦ, ଆଉ କିଛି ବିଷୟ ଏ ଯୋଉ ମାନେ ଅର୍ଥ ଫର୍ଥ ନାହିଁ।
ଆଜ୍ଞା ସାର୍,
ହଉ ଛାଡ଼ନ୍ତୁ, ତମର ମଙ୍ଗଳାଚରଣ ଅତିବାହିତ ହେଇଗଲା।
ଆଜ୍ଞା ଆଜ୍ଞା
ତମର ବିଷୟ ଅଛି ଲକ୍ଷ୍ମୀ ଶୟମ୍ବର। ତ ପ୍ରଥମେ କହିବ ଲକ୍ଷ୍ମୀ କିଏ, ତାଙ୍କ ନାଁ ଲକ୍ଷ୍ମୀ କାହିଁକି ହେଲା, ଲକ୍ଷ୍ମୀ କିଏ, କାହିଁକି ତାଙ୍କର ମର୍ତ୍ତ୍ୟରେ ଜନ୍ମ ହେଲା ଏବଂ ତାଙ୍କର ସ୍ୱୟଂବର କାହିଁକି ଲୋଡ଼ା ପଡ଼ିଲା। ଆପଣ କହିବେ ଯେ ସମସ୍ତଙ୍କର ବିବାହ ହେଲା ବେଳେ ଲକ୍ଷ୍ମୀଙ୍କର ସ୍ୱୟଂବର କାହିଁକି କୁହାଗଲା?
ଆଜ୍ଞା
କଳିଯୁଗରେ ସମସ୍ତଙ୍କର ବିବାହ କି ନାହିଁ, ସ୍ୱୟଂବର ନାହିଁ, ତ ଲକ୍ଷ୍ମୀଙ୍କର ସ୍ୱୟଂବର କାହିଁକି ହେଲା?
ସାର୍, ଆଜ୍ଞା ସାର୍, ନାହିଁ ଆଜ୍ଞା ଆଜ୍ଞା
ଗାଇବେ, ଯୋଉ ବିଷୟ ଆଣିବେ, ନୃସିଂହ ପୁରାଣ ଆଣନ୍ତୁ ବା ହରିବଂଶ ଆଣନ୍ତୁ ବା ଅଷ୍ଟାଦଶ ପୁରାଣ ଆଣନ୍ତୁ, ସଂକ୍ଷେପରେ ଚାଲିବେ।
ସାର୍, ଆଜ୍ଞା
ଆଉ ଯଦି ସମୟ ନାହିଁ, ତମେ ଇଆଡ଼େ ସମୟ ନଷ୍ଟ କରିଦେଲ। ଅଳଙ୍କାର, ଛାନ୍ଦ କିମ୍ବା ଚୌପଦୀ ଦେଲେ ଆମେ ଗ୍ରହଣ କରିବୁ, କିନ୍ତୁ ସମୟ ନାହିଁ।
ଆଜ୍ଞା।
ଆପଣଙ୍କର ପ୍ରଥମ ଲକ୍ଷ୍ମୀ କିଏ, ତାଙ୍କ ନାଁ ଲକ୍ଷ୍ମୀ କିଏ ଦେଲା, ସେ କାହିଁକି ଆସିଲେ, ତାଙ୍କର ଜନ୍ମ, ତାଙ୍କର ବୟସ, ତାଙ୍କର ସୁନ୍ଦରତା, ତାଙ୍କର ସ୍ୱୟଂବର। କିଛି ବାଟ ଆଗେଇ ନେଲା ପରେ ସେ ତାକୁ ନେବେ ଏବଂ ଯାହା ତମେ ଗାଇଛ ତାକୁ ରିପିଟ କରିବ ନାହିଁ, ତାପରରୁ ନେବେ। ତ ଆରମ୍ଭ କରନ୍ତୁ, କଥା କମ କରିବ, ବିଷୟ ସମୀକ୍ଷା ବେଶୀ ଦେବ। ଲକ୍ଷ୍ମୀ ଶୟମ୍ବର।
ବାବରେ, ଏଇ ଗାଁର ପିଲା ମୁହିଁ, ଏଇ ଗାଁର ଏଇ ମାଟିର ମୁଁ ପିଲା, ହେଲେ ଯାହା କିଛି ଜାଣିଛେ କିଛି ଗାଇବା। ଜୟ ମା ଶାରଦେ ବିଦ୍ୟା ବିଶାରଦେ ମୋ କଣ୍ଠେ କର ବସତି। ଜୟ ମା ଶାରଦେ ବିଦ୍ୟା ବିଶାରଦେ ମୋ କଣ୍ଠେ କର ବସତି। ବିଦ୍ୟା ଭଣ୍ଡାରରୁ ବିଦ୍ୟା ଦାତ କର ଭାରତେ ନାମ ଭାରତୀ। ବିନତି ନିରେଖତି କଣ୍ଠ ତଟେ ମୋର କର ବସତି। ସେ ପଦ କହି ଦେ ଝଟତି, ଆଲୋ ପଦ କହି ଦେ ଝଟତି। ତୋର ପଦ ସେ ବିମୂର୍ଖ ହେଲେ କବି ରଖିଲେ ଯଶ କିରତି କିବା। ଶୁଣତୁ ସୁଜନେ ଦେଇ କରି ମନ ନୃସିଂହ ପୁରାଣ ବାଣୀ। ଶୁଣନ୍ତୁ ପଣ୍ଡିତ ଦେଇ କରି ମନ ନୃସିଂହ ପୁରାଣ ବାଣୀ। ଏ ସଭା ମଧ୍ୟରେ ବର୍ଣ୍ଣନା କରିବି ଶୁଣିବେ ପଣ୍ଡିତ ଶ୍ରେଣୀ। ମୋର ମା ଗୁଣୀ ହୃଦୟ ଗୁଣୀ ସଭାରେ ଅଛନ୍ତି ଭାବୁକ ଜ୍ଞାନୀ। ଆଜ୍ଞା ଲାଖ ବିନ୍ଧାର କାହାଣୀ, ପଣ୍ଡିତେ ହେ ଲାଖ ବିନ୍ଧାର କାହାଣୀ। ମହାଲକ୍ଷ୍ମୀଙ୍କର ସ୍ୱୟଂବର କଥା ବରୁଣ ମନରେ ଜାଣିକି ଭୃଗୁ ମୁନିଙ୍କର କନ୍ୟା ରତନ। ବରୁଣ ରାଜାଙ୍କ ଗୃହେ ବଢିଣ ନୀଳାବତୀ ରାଣୀ ପାଳି ଯତନ। ଲକ୍ଷ୍ମୀ ରହିବାରୁ ଧନ ପରିପୂର୍ଣ୍ଣ। ଆଜ୍ଞା କ୍ରମେ କ୍ରମେ ସେ ବଢିଣ, ପଣ୍ଡିତେ ହେ କ୍ରମେ କ୍ରମେ ସେ ବଢିଣ। ଦାସିଏ ସେବନ୍ତୀ ଆନନ୍ଦ ମନରେ ଖଟୁଥାନ୍ତି ଅନୁକ୍ଷଣ କି। ଧୀରେ ଧୀରେ ଦୁବା ନଦୀ ନଦୀ।
ଲକ୍ଷ୍ମୀ ଏବଂ ଦାସୀ ସମସ୍ତେ ଦେଖିଣ କାମ ବାଣେ ମୋହ ହୋଇକି।
ହ୍ୟାଲୋ, ହ୍ୟାଲୋ, ଲକ୍ଷ୍ମୀଙ୍କର ଜନ୍ମ ହେଇଗଲା। ଜନ୍ମ ହେଲା ପରେ ତମେ ନେଇଗଲ ବରୁଣ ରାଜାଙ୍କ ପାଖକୁ।
ଆଜ୍ଞା ଆଜ୍ଞା
ସେଠି ସେ ଛୁଆରୁ ବଢିଲେ, ବର୍ତ୍ତମାନ ଫୁଲ ଉଦ୍ୟାନକୁ ଯାଇଛନ୍ତି, ଯୁବା ବୟସ ହେଇଛି, ଗତିଶୀଳ ହେଇଛି, ଠିକ ଅଛି, କିନ୍ତୁ ଜନ୍ମଟା ଟିକେ ପରିପୂର୍ଣ୍ଣତା ହେଲା ନାହିଁ। ଲକ୍ଷ୍ମୀ କିଏ, ସେ କାହିଁକି ଆସିଲେ, କୋଉଠି ଥିଲେ, ସେ ଉପରେ ଟିକେ ପରିପୂର୍ଣ୍ଣତା ଆସିଲା ନାହିଁ। ହଉ, ଯାହା ଏଠି ତ ଆମେ କିଛି ବାଦ ବିବାଦ ନାହିଁ, ଆମେ ଶୁଣୁଛୁ। ହଉ, ନାଇଁ, ଯେତିକି ଗାଇବା ଟିକେ ପୂର୍ଣ୍ଣ ଗାଇବା। ବନମାଳୀଙ୍କର ଗାଁ ନା, ବନମାଳୀ ସାର୍ଙ୍କର କେମିତି ହେବ? ହଉ, ସେ ନେଇଗଲେ, ଲକ୍ଷ୍ମୀ ଜନ୍ମ ହେଇଗଲା, ବରୁଣ ରାଜାଙ୍କ ପାଖରେ ପହଞ୍ଚିଲେ, ସେ ସେଠି ଲକ୍ଷ୍ମୀ ଧନ ଧାନ୍ୟ ହେଇଗଲା, ଛୁଆରୁ ଯୁବା ହେଇଗଲେ।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା ଆଜ୍ଞା
ତମେ ସେଇଠୁ ଆରମ୍ଭ କରିବ।
ଆଜ୍ଞା ଆଜ୍ଞା
କିନ୍ତୁ ଯୁବତୀ ବନ୍ଦନା କୌଣସି କବିଙ୍କର ଜାଣିଛ?
ଆଜ୍ଞା, ଯୁବତୀ ବର୍ଣ୍ଣନା କରିବା।
ହଁ, ସୁନ୍ଦରୀ ବନ୍ଦନା।
ଆଜ୍ଞା ସାର୍।
ଏଠି ଅଳଙ୍କାର ଆସିବ ନା, ଏଟା ତ ଦଣ୍ଡବାଦ ନୁହଁ ନା, ବହୁତ ବିଜ୍ଞ ଅଛନ୍ତି।
ଆଜ୍ଞା ଆଜ୍ଞା ସାର୍।
ସୁନ୍ଦରୀ ବନ୍ଦନା ପଦେ ଗାଇକିରି ସ୍ୱୟଂବର ଆଡକୁ ଚାଲ ଚାଲ ଚାଲ।
ଆଜ୍ଞା ଆଜ୍ଞା, ସିନା ସମ୍ପର୍କ ଯିବା। ହେ ଶୁଣ ଶୁଣ ପଣ୍ଡିତେ ମୋହର ବଚନ, ଯୁବତୀ ଯୁବା ହୋଇଲେ କହି ଆଖ୍ୟାନ ପଣ୍ଡିତେ କରିବି ଆଖ୍ୟାନ। କପାଳେ ଦେଇଣ କଳା କଜଳର ଚିତା, ଶୋଭା ପାଏ କିରୁପୁର ପାଦରେ ଜୁତା, ଆଉ ଧରି ବେଡ଼ି ଫୁଲ ଫଟି ଅଛି କି ଆଖାରୁ, ଆଉ ଲାଇବି ପରା ହୋ ତାରେ ଯେତେ ଚିତା ଗରୁ, ଆଉ ହୀରା ମୋତି କୁଣ୍ଡଳକେ କନରେ ଝୁଲଇ, ଚକମକ ଦିଶୁଥାଇ କନ୍ୟା ମହାଦେଇ। ଆଜ୍ଞା ମକମହ କି ସୁନ୍ଦରୀ, ମନେ ଭାନୁ ଚିନ୍ତା କି ମଧୁର କଥା କହୁଛନ୍ତି ମହାଦେଇ କି। ବାବୁରେ, କନ୍ୟା କେତେ ହେଇଗଲା, ଏ ତ ଜଗତ ଜନମନ ମା ଲକ୍ଷ୍ମୀଙ୍କର କେବେ ବର୍ଣ୍ଣନା କରି ହୁଏନି। ସେ ହଉଛି ଜଗତର ମାତା। ତେଣୁ ଆମର କନ୍ୟା ହଉଛନ୍ତି ସୁଶୀଳା, ତାଙ୍କୁ ମଧ୍ୟ ରାଜକୁମାରୀ କୁହାଯାଏ। ବାବୁରେ, ଏହିଠାରୁ ସ୍ୱୟଂବର ହେବ। ବରୁଣପୁରରେ ମା ମହାଲକ୍ଷ୍ମୀ ଆସି ଅଛନ୍ତି। ସେ ଫୁଲ ଉଦ୍ୟାନ ତୋଳି ତୋଳି ତାକୁ ହସିନି, ତାର ସଖୀଟି ହଉଛି ହସିନି। ହସିନି ସଖୀ କହୁଛି, ଲକ୍ଷ୍ମୀ କହୁଛନ୍ତି, ସଖୀରେ, ଏ ଥାଇ ମୋର ଯୌବନ କିରେ କି ହେବ କାରଣ, ଆଉ ମୋର ପିତା ଯେ ବରୁଣ ନ କରିଲେ ବିବାହ, ଶୁଣ ମଧୁ ରେ।
ଚନ୍ଦ୍ର ସୂର୍ଯ୍ୟ ଚକ୍ଷୁ ହେଲେ, ନବଗ୍ରହ ମୃଗ ହୋଇଛନ୍ତି ବେଗ, ଶୁଣନ୍ତୁ ପଣ୍ଡିତ ମାନେ। ଆଜ୍ଞା ସାର୍।
ଯେତେବେଳେ ସ୍ୱୟଂବରର ଆୟୋଜନ କରାଗଲା, ରାଜା କିଏ ହେଲେ?
ଆଜ୍ଞା ସାର୍। ଆଜ୍ଞା ହେଲେ ବରୁଣ। ବରୁଣ ରାଜା।
ରାଜା, ରାଣୀ?
ରାଣୀ ହେଉଛି ଆଜ୍ଞା ନୀରବତୀ।
ଆଚ୍ଛା, ସ୍ୱୟଂବର କରିବାର ଗୋଟେ ସର୍ତ୍ତ ଥିଲା।
ସାର୍।
ହେଲା କି?
ଆଜ୍ଞା।
ତମେ ଗୀତ ଆକାରରେ ଗାଇଦେଲ, କିନ୍ତୁ ସମସ୍ତେ ବୁଝିପାରିବେନି।
ହଁ ସାର୍।
ସେ ସର୍ତ୍ତଟା କଣ ଥିଲା କି? କଣ ଥିଲା ସେ ସର୍ତ୍ତଟା?
ସର୍ତ୍ତଟା ଆଜ୍ଞା ଥିଲା ଯେ କେବଳ ଯେ ମୁଁ ଲାଖ ବିନ୍ଧା କରିବି, ମାନେ ଲାଖ ମୁଁ କରିବି, ଗୋଟେ ମୃଗ ତିଆରି ହେବ, ନବଗ୍ରହ ମାନେ ମୃଗ ହେବେ, ତେଣୁ ମୃଗଟାକୁ ଚକ୍ର ଉପରେ ରହିବେ, ସେ ଚକ୍ର ଉପରେ ମୃଗ ରହିବ, ମୃଗର ଡାହାଣ କର୍ଣ୍ଣରେ ଯାଇ ବାମ ଚକ୍ଷୁରେ ଯଦି ଶର ରହିବ ତାହେଲେ କନ୍ୟାଟାକୁ ତାକୁ ଦାନ କରିଦେବେ।
ହଁ। ତାହେଲେ ସିଏ ଯୋଉ ସୁଯୋଗ୍ୟ ରାଜକୁମାର ବା ରାଜା ଆସିବେ, ଯିଏ ଏଇ ସର୍ତ୍ତ ପୂରଣ କରିବେ ତାଙ୍କୁ ମୋ କନ୍ୟାକୁ ସ୍ୱୟଂବର ଦେବି।
ଆଜ୍ଞା। ଆଜ୍ଞା। ସାର୍। ଆଜ୍ଞା। ଆଜ୍ଞା।
ଏଇଆ ତ?
ହଁ ସାର୍।
ତାହେଲେ ଯୋଉ ଲାଖ ବିନ୍ଧା ହେବ, ସେ ଲାଖ ବିନ୍ଧାର ବିନ୍ଧାଣୀ କିଏ?
ଆଜ୍ଞା। ସାର୍। ଆଜ୍ଞା।
ଲାଖ ବିନ୍ଧା କୋଉଠୁ ଆସିଲା?
ଆଜ୍ଞା।
କିଏ ନିର୍ମାଣ କଲା?
ଆଜ୍ଞା।
ଯୁବ ଗାୟକ ଜାଣିଛନ୍ତି ଲାଖ ବିନ୍ଧାଟା କୋଉଠୁ ଆସିଲା, ତିଆରିଲା କିଏ, କେତେ ହାତ ଉଚ୍ଚା, କଣ ହେବ? ଯଦି ଜାଣିଛନ୍ତି ପଦେ ଗାଅ, ନହେଲେ ସ୍ୱୟଂବର ସହିତ କହିଦେଲେ ଚକ୍ର ରହିବ, ମୃଗ ବୁଲିବ, ତା ଭିତରେ ନବଗ୍ରହ ଆସି ରହିବେ, କେମିତି ମାନେ ବୁଲିବ, ଅହରହ ବୁଲିବ, ସେଇ ଭିତରେ ନାରାୟଣ କେମିତି ଧରିବେ, ମୃଗକୁ ଧରିବେ, ଚକ୍ର ସ୍ଥିର ହେବ, ଲାଖ ବିନ୍ଧା ହେବ। ତାକୁ ଆଗେଇ ଚାଲ।
ବରୁଣ ରାଜା ଦେଶେ ଶୁଣ ଦେଇ ମନ, ବରୁଣ ରାଜା ଦେଶେ ଗ୍ରହଙ୍କୁ ଡାକିଣ, ନବଗ୍ରହ ହୋଇଥିଲେ ମୃଗ ଗୋଟି ଜାଣ। ଶୁଣ ପଣ୍ଡିତ ଜନ, ସପ୍ତ ତାଳେ ମଣି ଖୁମ୍ବ ତିଆରି ଯେ ଶୁଣନ୍ତୁ ଦେଇ ନମନ କି ଭାଇ। ଉଚ୍ଚ ବାର ତାଳ ଦେଇ ନମନ, ଲାଖ ବିନ୍ଧା ହୋଇବ ଆୟୋଜନ। ନାରଦ ମୁନିକୁ ରାଜା ଡାକିଣ, ପ୍ରଦୀପ।
ପୁରରେ ବରୁଣପୁରକୁ ଯାଇ ଗମନ କରିବେ କି?
ହଉ, ତମର ତ ସମୟ ବି ଆଉ ବିଶେଷ ନାହିଁ।
ଅଳ୍ପ ସର୍ବ।
ଶେଷ ସଂହାର।
ଆଜ୍ଞା।
ଶେଷ ପାଳି ତମର।
ସାର୍।
ପଦ୍ମାବଳୀ ଚକ୍ରରେ ମୃଗମାନେ ବୁଲିବେ।
ଆଜ୍ଞା। ଆଜ୍ଞା।
ନବଗ୍ରହକୁ କୋଉ ଦିଗରେ ସ୍ଥାପନ କରାଯିବ ଏବଂ ନୃସିଂହ ଦେବ ଯିଏକି ସବୁ ନାରାୟଣ ବିରାଜିତ ହେଇ ଆସିଥିବେ ଏବଂ ସେ ହିଁ ଲାଖ ବିନ୍ଧିବେ।
ଆଜ୍ଞା। ସାର୍। ଆଜ୍ଞା।
ଏଇଟା ବି ସାର କଥା।
ହଁ।
ତମେ ଶେଷ କଥା ସାରିକି ସାର, ସମୟ ନାହିଁ, ତମ ପାଳି ସରି ଆସିଲାଣି, ଗାଇଦିଅ।
ପଣ୍ଡିତ ଜନ ହେ ଶ୍ରବଣ କର, ଶ୍ରବଣ କର। ବାରଟା ସ୍ତମ୍ଭ ଖୁମ୍ବ ଉପରେ ଚକ୍ର ଖର। ଆଖି ପିଛଳାକେ ସହସ୍ର କରେ ବୁଲଇ ଚକ୍ର। ଚପନା ଚକ୍ର ଯେ ତାହାର ନାମ ଥୋକିକେ ଭାବ। ଦୁର୍ଗ ବସିଅଛି ଚକ୍ର ଉପର, ଚକ୍ର ଉପର। ଚାଲାଖ ବିନ୍ଧିବ ତା ପୁଚ୍ଛ ଧର, ତା ପୁଚ୍ଛ ଧର। ଆଜ୍ଞା ଚକ୍ର ପରା ମୁରାସୁର। ପଣ୍ଡିତେ ହେ ରାଜା ପରା ମୁରାସୁର। ଗଲେ ଲାଖି ବାଘା ହୋଇ ଟାକ ତକ ଚଢୁଛନ୍ତି ପଟା ପର ଭାଇ। ସାରେ।
ହଉ, ଉଭୟ ଗାୟକ ଯାହା ଗାଇଲ, ଆଲୋଚନା କଲ, ବହୁତ ଗୁଡେ ଜିନିଷ ଆମେ ଛାଡି ଦଉଛୁ, ସମୟ ନାହିଁ।
ସାର୍। ଆଜ୍ଞା। ସମୟ ନାହିଁ।
ରାଜ୍ୟ ବନ୍ଦନା, କୋଉ କୋଉ ରାଜା ଆସିବେ, କେତେ କଥା, ସ୍ୱୟଂବରକୁ ଲକ୍ଷ୍ମୀଙ୍କୁ ଆଣିଲା ବେଳେ ଲକ୍ଷ୍ମୀଙ୍କ ରୂପ କେମିତି, ନାରାୟଣଙ୍କ ରୂପ କେମିତି, କୋଉ ସମୟରେ କଣ ହେଲା, ସେ କେମିତି ଉପରକୁ ଗଲେ, କେମିତି ଦୁଇ ହାତରେ ଆଉ ଦୁଇ ହାତ ବାହାର କଲେ, ଚତୁର୍ଭୁଜ ହେଲେ, ଦୁଇ ହାତରେ ୟାକୁ ଧରିଲେ, ଦୁଇ, ଏଇଟା ସବୁ ଅଛି।
ସାକଲ୍ୟ। ଆଜ୍ଞା। ସାର୍। ଖାଇ ଖାଇ କଣ
ସିଆଡ଼େ ଆମେ ଯାଉନୁ, କିନ୍ତୁ ଏ ବିଷୟ ଭିତରେ ସମ୍ୟକ ବିବରଣୀ ଆମର ଜଣେ ବରିଷ୍ଠ ବିଚାରପତି ମୁରଲୀ ପ୍ରଧାନ, ତାଙ୍କର ଲକ୍ଷ୍ମୀ ପ୍ରସଙ୍ଗ, ଲକ୍ଷ୍ମୀ ଶୟମ୍ବର ବହୁତ ଜାଗାରେ ସେ ଦିଅନ୍ତି, ତାଙ୍କର ଏଟା ଭଲ ବିଷୟ।
ଆଜ୍ଞା।
ସେ ଟିକେ ୟାର ପଦେ ଅଧେ କହିକି ସଭାକୁ ଆମ ତମର ଇଏ କରିବେ।
ସାର୍।
ହ୍ୟାଲୋ ଦର୍ଶକ ବନ୍ଧୁ, କମିଟି ବାବୁମାନେ 8 ଦିନ ପୂର୍ବରୁ ବିଷ ଦେଇଦେଲେ, ବିଷ ଦେଇଦେଲେ। ଇଏ ଆସିଲେ ପରୀକ୍ଷାକୁ, ଏଠି ବସେଇଦେଲେ 10 ଜଜ, ଇଏ ସବୁ ବ୍ୟାଖ୍ୟା କରିନେଲେ। ସିଏ କଣ ଗାଇଲେ? ଠାକୁର କହିଲେ ଆଖି ମିଟି ମିଟି ନୁହଇ ଧ୍ୟାନ, ଇଆଡୁ ସିଆଡୁ ଗାଇଲେ ନୁହଇ ଜ୍ଞାନ। ହଁ କି ନାଇଁ?
ସାର୍।
ଆଜ୍ଞା ସାର୍, କଥା ବୁଝିଲ?
ଆଜ୍ଞା ସାର୍।
ଏଠି କିଛି ପ୍ରାଇଜ ନାହିଁ କି କିଛି ସମ୍ବର୍ଦ୍ଧନା ନାହିଁ।
ଆଜ୍ଞା।
ଯାହା ବେକରେ ଗଳେଇଛ, ଯାହା ବେକରେ ଧରିଛ କିନ୍ତୁ ୟା ପରଠୁ ଆଜ୍ଞା ମାନେ 8 ଦିନ ହେଲା ଦେଇଛନ୍ତି ବିଷ।
ପାଇଛ। ଆଜ୍ଞା।
ଆପଣ ଗାଇବେ, ଆମେ ତର୍ଜମା କରିବୁ କୋଉଠି ଭୁଲ ରହିଲା।
ଆଜ୍ଞା।
ଏମିତି ତମକୁ ଗୁଟି ଗୁଟିକି ଶିଖେଇବୁନି ଆଉ ଖଡି ଧରିକିରି।
ଆଜ୍ଞା।
ହେଲା। ଆଚ୍ଛା, ଆପଣ ମାନେ ତ ପୂର୍ବ ଗାୟକ, ପୁରୁଣା ଗାୟକ, ଆପଣଙ୍କର ବେଶଟା କଣ ହବା କଥା?
ଆଜ୍ଞା।
ଜଣେ ଗାୟକର ବେଶଟା କଣ ହବା କଥା?
ବେଶ ଆଜ୍ଞା, ସେ କ୍ଷତ୍ରିୟ ମାନେ ଜଣେ କ୍ଷତ୍ରିୟ ବେଶ ହବା ଦରକାର ଥିଲା।
ଶୁଣ, ଜଣେ ଗାୟକ ମଞ୍ଚରେ ମଞ୍ଚାସୀନ ହେଲା ପୂର୍ବରୁ ସେ ଆଗ ତା ବେଶ ପୋଷାକ ଦେଖିବେ।
ଆଜ୍ଞା। ସାର୍।
ଆପଣଙ୍କର ଶାସ୍ତ୍ର ଦେଖିବେ, ମୁଁ କହୁନି କି ମୋ ବୋପା କହୁନି।
ଆଜ୍ଞା।
ଧଳା ବସ୍ତ୍ର, କଳା ପଞ୍ଜାବୀ, ଉତ୍ତରୀ ଧଳା ପଗଡି, ଆପଣମାନେ କୋଉଟା ରଖିଛନ୍ତି ଏଥିରୁ?
ଆଜ୍ଞା। ଆଜ୍ଞା। ନାହିଁ ଆଜ୍ଞା, ନୀଳ ନୀଳ ଅଛି।
ଯୁଆଡୁ ପାଇବି ସିଆଡୁ ପିନ୍ଧିକି ପଳେଇବି ଆଉ। ହଉ, ଆପଣମାନେ